ପୁଣି ଆମେ ଆଜି ଦେଖିବା ମେଷ, ବୃଷ, ମିଥୁନ, କର୍କଟ ଲଗ୍ନ। ଆମିଷାଶୀ ଯୋଗ ଆମେ ସାରି ଦେଇଛେ। ପୁଣି ଦେଖିବା, ଆଜି ଦେଖିବା ସିଂହ ଲଗ୍ନ। ସିଂହ ଲଗ୍ନରେ ଦ୍ୱିତୀୟାଧିପତି ହେଲେ ବୁଧ। ଯଦି ବୁଧ ମୀନରେ ନୀଚ ଥିବେ, ବୃହସ୍ପତିଙ୍କ ଘରେ ନୀଚ ଥିବେ, ରାହୁ କେତୁଙ୍କ ଦୃଷ୍ଟିରେ, ପଞ୍ଚମାଧିପତି ହେଲେ କିଏ ସେ ନା ବୃହସ୍ପତି, ସିଏ ବର୍ତ୍ତମାନକୁ ଜାତକରେ ଥିବେ ମକରରେ ନୀଚ, ସେ ଆମିଷାଶୀ, ନିରାମିଷାଶୀ ନୁହଁ, ମୋଟେ ନୁହଁ, ହେଇପାରିବନି। ଜ୍ଞାନର ଗ୍ରହ ନୀଚା, ଖାଦ୍ୟର ଗ୍ରହ ନୀଚା। ଖାଦ୍ୟ ଜାଗାକୁ ଦେଖିଲେ ରାହୁକେତୁ, ରାହୁକେତୁ ହେଲେ ଗୋଟେ ମାନେ ଆମର ପାପ ଗ୍ରହ। ତେଣୁକରି ଦ୍ୱିତୀୟ ଯଦି ରାହୁ ରହିଲେ ସେ ଲୋକଟିର ସବୁବେଳେ ସେ ଆମିଷାଶୀ ରହିବ। ସବୁ ଲଗ୍ନ ପାଇଁ ଦ୍ୱିତୀୟ ରାହୁ ରହିଲେ ସେୟା ହେବ, କିନ୍ତୁ ତାର ଆଉ ସବୁ ଅଲଗା ବିଚାର ଅଛି। ଯଦି ଏଇ ଯୋଗଟି କେଉଁ ଭାଇ ଭଉଣୀର ଅଛି, ତାକୁ ଆମିଷକୁ ନିଷେଧ କରନ୍ତୁ ନାହିଁ। ଦେଖିବା କନ୍ୟା ଲଗ୍ନ। କନ୍ୟା ଲଗ୍ନ ଯେଉଁ ଭାଇ ଭଉଣୀମାନଙ୍କର ଦ୍ୱିତୀୟାଧିପତି ହେଲେ ଶୁକ୍ର। ଯଦି ଶୁକ୍ର କନ୍ୟା ଲଗ୍ନରେ ଥିବେ କିମ୍ବା ତୁଳାରେ ରାହୁ ଥିବେ ଦ୍ୱିତୀୟରେ, କେତୁ ଥିବେ, ଶନି ଥିବେ ଅଷ୍ଟମରେ ବର୍ତ୍ତମାନକୁ ମେଷରେ, ଏବଂ ପଞ୍ଚମାଧିପତି ହେଲେ କିଏ ନା ଶନି, ସେ ଥିବେ ନୀଚ ପୀଡ଼ିତ। ପଞ୍ଚମାଧିପତି ନୀଚ ପୀଡ଼ିତ ଏବଂ ଦ୍ୱିତୀୟାଧିପତି ନୀଚ, ଦ୍ୱିତୀୟରେ ରାହୁ, ଅଷ୍ଟମରେ କେତୁ। ସେ ଭାଇ ଭଉଣୀଟିକି ଆଇଁଷ ଛଡ଼ାନ୍ତୁ ନାହିଁ, ସେ ଜମା ଛାଡ଼ିପାରିବନି। ଏ ଗଲା କନ୍ୟା ଲଗ୍ନ। ତୁଳା ଲଗ୍ନ, ଯେଉଁ ଭାଇ ଭଉଣୀମାନଙ୍କର ତୁଳା ଲଗ୍ନ ହୋଇଥିବ, ଦ୍ୱିତୀୟାଧିପତି ହେଲେ କିଏ ନା ମଙ୍ଗଳ। ଯଦି ମଙ୍ଗଳ ଜାତକରେ କର୍କଟ ରାଶିରେ ଥିବେ ନୀଚ, ଦ୍ୱିତୀୟରେ ରାହୁ ଥିବେ ଏବଂ ଅଷ୍ଟମରେ କେତୁ ଥିବେ ବୃଷରେ ଏବଂ ପଞ୍ଚମାଧିପତି ଶନି ନୀଚ ଥିବେ, ସେ ଭାଇଟି ଆମିଷାଶୀ, ତାକୁ ଆମିଷ ବାରଣ କରନ୍ତୁ ନାହିଁ, ସେ କେବେ ରହିପାରିବନି। ଏ ହେଲା ତୁଳା ଲଗ୍ନ। ବିଛା ଲଗ୍ନ, ଯେ ଭାଇ ଭଉଣୀମାନଙ୍କର ବିଛା ଲଗ୍ନ ଥିବ, ସେମାନେ ବର୍ତ୍ତମାନକୁ ଦ୍ୱିତୀୟାଧିପତି ହେଲେ କିଏ ସେ ନା ବୃହସ୍ପତି, ମକରରେ ନୀଚ ଥିବେ, ଦ୍ୱିତୀୟାଧିପତି ପଞ୍ଚମାଧିପତି ନୀଚ ହେଲେ ମକରରେ, ଦ୍ୱିତୀୟରେ ରାହୁ ଥିବେ, ଅଷ୍ଟମରେ କେତୁ ଥିବେ, ସିଏ ଭାଇ ଭଉଣୀକୁ ଆଇଁଷ ବାରଣ କରନ୍ତୁ ନାହିଁ, ସେ ଖାଇବେ, କେହି ରଖିପାରିବେନି, ଲୁଚିକିରି ଖାଇଦେବେ। ଯଦି ଏ ଘରେ ବାରଣ କରୁଛନ୍ତି, ସେ ବାହାରେ ଖାଇଦେବ। ତେଣୁକରି ଏସବୁ ଜାତକର ଫଳ ଚାରୋଟି ଲଗ୍ନ ଆମେ ଆଲୋଚନା କଲେ। ପ୍ରଥମ 4 4 8 ଗଲା। ଆଉ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଅଲଗା ଲଗ୍ନ ଦେଖିବା।